ସମ୍ପୂର୍ଣ୍ଣ ଖବର, କ୍ରିକେଟ୍ ବ୍ୟାଟ ଭିତରେ ଗଞ୍ଜେଇ ଚାଲାଣ। ଚେକିଂ ବେଳେ ବ୍ରହ୍ମପୁର ଷ୍ଟେସନରେ ବ୍ୟାଟ୍ ଭାଙ୍ଗି ଗଞ୍ଜେଇ ବାହାର କଲା ଖୋର୍ଦ୍ଧା ଆରପିଏଫ୍ ଏବଂ ବ୍ରହ୍ମପୁର ଜିଆରପି। ଗିରଫ ଦୁଇ ଅଭିଯୁକ୍ତ ପଶ୍ଚିମବଙ୍ଗ ମୁର୍ଶିଦାବାଦର ଅଲି ହସନ ଏବଂ ରୋନି ଶେଖ। ବ୍ରହ୍ମପୁର ଜିଆରପିଏସ୍ ଏବଂ ଆରପିଏଫ୍ ଖୋର୍ଦ୍ଧା ରୋଡ ସହ ସମନ୍ୱୟ ରଖି ବ୍ରହ୍ମପୁର ରେଲୱେ ଷ୍ଟେସନରେ ଗଞ୍ଜେଇ ଏକ ପ୍ରମୁଖ ଅବୈଧ ପରିବହନକୁ ସଫଳତାର ସହ ଅଟକାଇଛି। ଏକ୍ସକ୍ଲୁସିଭ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ବ୍ୟାଟ୍ରେ ଅଭିନବ ଉପାୟରେ ଗଞ୍ଜେଇ ଚୋରା ଚାଲାଣ ହେଉଥିଲା ଏବଂ ବ୍ୟାଟ୍କୁ କାଟି ଏଇଭଳି ଭାବରେ ଗଞ୍ଜେଇକୁ ଜବତ କରାଯାଇଛି। ବ୍ୟବସାୟୀ ମଧ୍ୟ ଗିରଫ ହୋଇଛନ୍ତି। ଅର୍ଗସର ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି। ଭାରି ବ୍ୟାକପ୍ୟାକ୍ ଏବଂ ପ୍ଲାଷ୍ଟିକ୍ କ୍ରିକେଟ୍ ବ୍ୟାଟ୍କୁ ନେଇ ଯାଉଥିବା ଦୁଇ ଅଭିଯୁକ୍ତଙ୍କୁ ସନ୍ଦେହଜନକ ଭାବେ ଅଟକ ରଖାଯାଇଥିଲା। କାର୍ଯ୍ୟନିର୍ବାହୀ ମାଜିଷ୍ଟ୍ରେଟ୍ ଏବଂ ସାକ୍ଷୀଙ୍କ ଉପସ୍ଥିତିରେ ସମ୍ପୂର୍ଣ୍ଣ ଯାଞ୍ଚ ଏବଂ 23ଟି ବ୍ୟାକପ୍ୟାକ୍ ଏବଂ 10ଟି କ୍ରିକେଟ୍ ବ୍ୟାଟ୍ ଭିତରେ ଲୁଚାଇ ରଖାଯାଇଥିବା 17 କେଜି 500 ଗ୍ରାମ ଗଞ୍ଜେଇକୁ ଜବତ କରାଯାଇଛି। ଉଭୟ ଅଭିଯୁକ୍ତଙ୍କୁ ଏନ୍ଡିପିଏସ୍ ଆଇନ ଅନୁସାରେ ଗିରଫ କରାଯାଇଛି। ସାଇଣ୍ଟିଫିକ୍ ପରୀକ୍ଷା ପାଇଁ ନମୁନା ସଂଗ୍ରହ କରାଯାଇଛି ଏବଂ ଚୋରା ଦ୍ରବ୍ୟର ଉତ୍ସ, ନେଟୱାର୍କ ଏବଂ ଉଦ୍ଦେଶ୍ୟ ଗ୍ରହଣକାରୀଙ୍କୁ ଚିହ୍ନଟ କରିବାକୁ ଅଧିକ ତଦନ୍ତ ଚାଲିଛି। ତ ଏକ୍ସକ୍ଲୁସିଭ ଚିତ୍ର ଆପଣମାନେ ଦେଖିପାରୁଛନ୍ତି ଅର୍ଗସ୍ ମାଧ୍ୟମରେ। ବ୍ୟାଟ୍ ଭିତରେ ଚାଲିଥିଲା ଗଞ୍ଜେଇ ଚୋରା ଚାଲାଣ ଏବଂ ସନ୍ଦେହ ହୋଇଥିଲା, ଅଟକା ଯାଇଥିଲା ଏବଂ ପରେ ଗିରଫଦାରୀ ହୋଇଛି। ଗଞ୍ଜେଇ ମଧ୍ୟ ଜବତ କରାଯାଉଛି। ଏକ୍ସକ୍ଲୁସିଭ ଚିତ୍ର ଆପଣମାନେ ଅର୍ଗସ୍ ମାଧ୍ୟମରେ ଦେଖିପାରୁଛନ୍ତି। ଆଗକୁ କ୍ରିକେଟ ମ୍ୟାଚ୍ ଅଛି, କିନ୍ତୁ ଏଠି କିଛି ଅଲଗା ମ୍ୟାଚ୍ ଚାଲିଥିଲା, ଯେଉଁଠି କ୍ରିକେଟ୍ ବ୍ୟାଟ୍ ଭିତରେ ଗଞ୍ଜେଇ ଚୋରା ଚାଲାଣ ହେଉଥିଲା। ପୀତାମ୍ବର ନାୟକ ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ରହିଛନ୍ତି। ପୀତାମ୍ବର, ନିଆରା ଷ୍ଟାଇଲରେ କ୍ରିକେଟକୁ ହିଁ ବ୍ୟବହାର କରାଯାଉଥିଲା, ବ୍ୟାଟ୍ ଭିତରେ ଚାଲିଥିଲା ଗଞ୍ଜେଇର ଚୋରା ଚାଲାଣ।
ନିହାତି କମଳାକାନ୍ତ, ଯେମିତିକି ବ୍ରହ୍ମପୁର ଷ୍ଟେସନରେ କ୍ରିକେଟ୍ ବ୍ୟାଟ ଭିତରେ ଗଞ୍ଜେଇ ଚୋରା ଚାଲାଣର ଗୋଟେ ଆରପିଏଫ ବଡ ସୁରାକ ପାଇଛି ଏବଂ ଦୁଇ ଜଣ ପଶ୍ଚିମବଙ୍ଗ ମୁର୍ଶିଦାବାଦର ବ୍ରହ୍ମପୁର ଜିଆରପିଏଫ ଏବଂ ଖୋର୍ଦ୍ଧା ଆରପିଏଫ ସମନ୍ୱୟ ରଖିକି ବ୍ରହ୍ମପୁର ରେଲୱେ ଷ୍ଟେସନରେ ଧରପଗଡ଼ କରିଛନ୍ତି ଏବଂ ଅବୈଧ ପରିବହନକୁ ସଫଳତାର ସହିତ ଅଟକାଇଛନ୍ତି। ପଶ୍ଚିମବଙ୍ଗ ମୁର୍ଶିଦାବାଦ ଜିଲ୍ଲାର ଦୁଇ ଜଣ ବ୍ୟକ୍ତି, ଯିଏକି ଅଲି ହୋସେନ ଏବଂ ରୋନି ଶେଖକୁ ସନ୍ଦେହଜନକ ଭାବରେ ତାଙ୍କର ବ୍ୟାକପ୍ୟାକ୍ ଏବଂ ପ୍ଲାଷ୍ଟିକ କ୍ରିକେଟ୍ ବ୍ୟାଟ୍ ବହନ କରୁଥିବା ବେଳେ ଅଟକ ରଖାଯାଇଛି ଏବଂ ଆଉ ଜଣେ ମାଜିଷ୍ଟ୍ରେଟ ଏବଂ ସାକ୍ଷୀଙ୍କ ଉପସ୍ଥିତିରେ ସମ୍ପୂର୍ଣ୍ଣ ଯାଞ୍ଚ କରାଯାଇଥିଲା, ଯାହାରି ଫଳରେ କି 17 କେଜି, 17.5 କେଜି କିଲୋଗ୍ରାମର ଗଞ୍ଜେଇ ମଧ୍ୟ ଜବତ କରାଯାଇଛି। ଏବଂ କମଳାକାନ୍ତ, ଆପଣ ଜାଣିଥିବେ ବର୍ତ୍ତମାନ ରାଜ୍ୟରେ କ୍ରିକେଟର ଫେଭର ରହିଛି ଏବଂ କ୍ରିକେଟ ମ୍ୟାଚ୍ ଦେଖିବା ପାଇଁ ସମସ୍ତ ହଜାର ହଜାର ଲୋକମାନେ ମଧ୍ୟ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ବାରବାଟୀକୁ ନେଇକି। କିନ୍ତୁ ଏହାରି ଭିତରେ ପଡୋଶୀ ରାଜ୍ୟର ପଶ୍ଚିମବଙ୍ଗର ଯୋଉ ଦୁର୍ବୃତ୍ତମାନେ ଗଞ୍ଜେଇ ଚୋରା ଚାଲାଣ କରିବା ପାଇଁ ପଛଉନଥିଲା, ତାହା ସେଇ ମୌକା ଉଠାଇଛନ୍ତି ଏବଂ ବ୍ୟାଟ ଭିତରେ ଗଞ୍ଜେଇକୁ ଧରିକି ଧରପଗଡ଼ କରିଛନ୍ତି। ଆଉ ଯାହାକୁ ନେଇକି ବର୍ତ୍ତମାନ ସମୟରେ ଆରପିଏଫ ମଧ୍ୟ ଖବର ପାଇଛି ଏବଂ ଦୁଇ ଜଣଙ୍କୁ ସଫଳତାର ସହିତ ଅଟକାଇଛି। ଏବଂ ଆପଣ ଦେଖୁଥିବେ ସେଇ ଚିତ୍ର, ବ୍ୟାଟ କାଟିଲେ କେମିତି ଗଞ୍ଜେଇ ବାହାରୁଛି ଏବଂ ଇଏ ଗୋଟେ ନୂଆ ତରିକା, ଅଭିନବ ଢଙ୍ଗରେ ଗଞ୍ଜେଇ ଚୋରା ଚାଲାଣ କରୁଥିଲେ ଦୁଇ ଦୁର୍ବୃତ୍ତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।